Hello everyone, welcome back to our channel No Doubt. Okay, ତ ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଯେଉଁ ମେଟ୍ରିକ୍ ପରୀକ୍ଷା, ଦଶମ ଶ୍ରେଣୀ ପିଲାଙ୍କର ମନରେ ଗୋଟେ ଜୋସ୍ ଥିବ, କେମିତି ଏକ୍ଜାମ୍ ଦେବେ, କ'ଣ କରିବେ। ତ ତାରି ପାଇଁ ଆମେ ପ୍ରତିଦିନ ପ୍ରତ୍ୟେକ ବିଷୟର କୋଶ୍ଚିନ୍ ଆନ୍ସର୍ କ'ଣ ଭିଡ଼ିଓଟି ଅପଲୋଡ଼ କରିବା। ତ ଚ୍ୟାନେଲରେ ଯିଏ ନୂଆ ଅଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିନିଅ। ତାଦ୍ୱାରା କ'ଣ ହେବ ନା ଯେବେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ସୋ ଡେରି ନକରି ଷ୍ଟାର୍ଟ କରିବା। ତ ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛୁ କ'ଣ? ବନ୍ଦେ ଉତ୍କଳ ଜନନୀ, ଯେଉଁ ସାହିତ୍ୟ ବହିର ବନ୍ଦେ ଉତ୍କଳ ଜନନୀ ଅତ୍ୟନ୍ତ ନୂଆ ବିଷୟଟି ଏବଂ ବହୁତ ଭଲ ବିଷୟଟି। ତାହାର ଲେଖକ, ପ୍ରଥମ କଥା ହେଉଛି 1 ମାର୍କ ଲେଖକ। ଲେଖକ ହେଉଛନ୍ତି କିଏ? ଲକ୍ଷ୍ମୀକାନ୍ତ ମହାପାତ୍ର। ଆଉ ସର୍ଟ କ୍ୱେଶ୍ଚିନ୍ ଗୋଟେ ପଡ଼ିବ, ଲେଖକ ତାର କବି କିଏ? ବନ୍ଦେ ଉତ୍କଳ ଜନନୀର ଲେଖକ କିଏ ନା ଲକ୍ଷ୍ମୀକାନ୍ତ ମହାପାତ୍ର। ଫାର୍ଷ୍ଟ କ୍ୱେଶ୍ଚିନ୍। ଦ୍ୱିତୀୟରେ କହିବ କ'ଣ ନା ସେଇ ଯେଉଁ ଲକ୍ଷ୍ମୀକାନ୍ତ ମହାପାତ୍ର ଓଡ଼ିଶାରେ କିଭଳି ଭାବରେ ପରିଚିତ, କେଉଁ କବି ରୂପେ ପରିଚିତ? ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ କବି ଭାବରେ ନା କାନ୍ତ କବି ଭାବେ ପରିଚିତ। କେଉଁ ଭାବରେ ନା କାନ୍ତ କବି ଭାବରେ ତାଙ୍କୁ ଆଖ୍ୟା ଦିଆଯାଇଛି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ। ବୁଝି ହେଉଛି ନା ବୁଝି ହେଉନି ନା କିଛି ଅସୁବିଧା ହେଲା? ଆଉ ଏହି ଗୀତଟି ଓଡ଼ିଶା ସରକାରଙ୍କ ଦ୍ୱାରା 2020 ମସିହାରେ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଛି। କେବେ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଛି କିଏ, କେଉଁ କବିତାଟି ନା ବନ୍ଦେ ଉତ୍କଳ ଜନନୀ କବିତାଟି। ଓକେ, ବୁଝିହେଲା? ତିନୋଟି କୋଶ୍ଚିନ୍ ଆମେ ପାଇଗଲେ। ନେକ୍ସଟ ଯିବା, ଗୋଟି ଗୋଟି ବିଷୟକୁ ଡିସ୍କସନ୍ କରିନେବା। ତ କ'ଣ ଦେଉଛି ନା ଆଉ ଗୋଟେ କଥା ମନେ ରଖିଥିବ, ଏଇ ଯେଉଁ ସୂଚନାରେ ଯେଉଁ ଦେଇନି କି ପୁତର ଅର୍ଥ କ'ଣ, ଯେଭଳି ଭାବେ ପୁତର ଅର୍ଥ କ'ଣ ପବିତ୍ର, ପୟୋଧିର ଅର୍ଥ କ'ଣ ସମୁଦ୍ର, ବିଧୌତ ଧୋଉଥିବା, ଏଇଭଳି କୋଶ୍ଚିନ୍ ଆନ୍ସର ମଧ୍ୟ ନିଶ୍ଚିତ ଭାବରେ ପଡ଼ିପାରେ। ବୁଝି ହେଉଛି ନା ବୁଝି ହେଉନି? ମାନେ ଏଇ ସବୁ କୋଶ୍ଚିନ୍ ପଡ଼ିଥିବ କି ଏହାର ଅର୍ଥ ଦର୍ଶାଅ, ତ ଏଇ କୋଶ୍ଚିନ୍ ଗୁଡ଼ାକ ନିଶ୍ଚିତ ଭାବରେ ଦେଇଥିବ। ତାଳ ତମାଳ, ତାଳ ତମାଳ ତ କ'ଣ ନା ଗୋଟେ ତାଳ ଗଛ ଆଉ ତମାଳ ଗଛ। ତୀରା କୂଳ ଯାହାର, ବୁଝିହେଉଛି ନା ବୁଝି ହେଉନି? ଶୁଭ୍ର ତଟିନୀ ସ୍ୱଚ୍ଛ ଜଳ ଧାରଣ କରିଥିବା ନଦୀ, କୂଳ ଅର୍ଥ କ'ଣ ତଟ, ଶିକର ଜଳକଣା, ସମୀର ପବନ, ଘନ ଘଞ୍ଚ, ରାଜିତ ଅର୍ଥ କ'ଣ ଶୋଭା ପାଏ, ଭୂଧର ଅର୍ଥ କ'ଣ ପର୍ବତ। ତ ଏଇଭଳି ଭାବରେ ସୂଚନାରୁ ମଧ୍ୟ କୋଶ୍ଚିନ୍ ଆନ୍ସର ତମେ ପଢ଼ିପାରେ ଏବଂ ତମେ ପଢ଼ିକି ଭଲସେ ମନେ ରଖ। ସୋ ନେକ୍ସଟ ଯିବା କ'ଣ ନା ପ୍ରଥମରୁ ଆରମ୍ଭ କରିବା। କହୁଛି କି ପ୍ରତ୍ୟେକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। 1 ନମ୍ବର କୋଶ୍ଚିନ୍ କ'ଣ ଦେଲା? ପ୍ରତ୍ୟେକର ଦୁଇଟା ଲେଖା ପ୍ରତିଶବ୍ଦ ଲେଖିବ। ବୁଝାଉଛି? ପ୍ରୟୋଧି, ପ୍ରୟୋଧି ଅର୍ଥ ଆମେ କ'ଣ ତା ପ୍ରତିଶବ୍ଦ ଲେଖିପାରିବା ନା ପୟୋଧି ଅର୍ଥ କ'ଣ ଲେଖିପାରିବା? ସାଗର। କ'ଣ ହେବ? ସାଗର ଗୋଟେ, ଆଉ ଗୋଟେ କ'ଣ? ବାରିଧି। ବୁଝିପାରିଲ ନା ବୁଝିପାରିଲନି? ପ୍ରୟୋଧି ଗୋଟେ କ'ଣ ସାଗର, ଆଉ ଗୋଟେ ହେଉଛି ବାରିଧି। ସେଇଭଳି ଭାବରେ ତଟିନୀର କ'ଣ ହେବ? ତଟିନୀର ହେଉଛି ଗୋଟେ ହେଉଛି ସରିତା, ଆଉ ଗୋଟେ କ'ଣ ନିମ୍ନଗା, ଆଉ ଗୋଟେ କ'ଣ ନିମ୍ନଗା। ବୁଝି ହେଉଛି ନା ବୁଝି ହେଉନି? ତଟିନୀର ଗୋଟେ ହେଉଛି ସରିତା, ଆଉ ଗୋଟେ ହେଉଛି କ'ଣ ନମ୍ନଗା। ତାପରେ ସମୀରର କ'ଣ ନା ସମୀରଣ, ସମୀରଣ, ଆଉ ଗୋଟେ କ'ଣ ବାୟୁ। ଗୋଟେ ହେଉଛି ସମୀରଣ, ଆଉ ଗୋଟେ ହେଉଛି କ'ଣ ବାୟୁ। ତାପରେ ଭୂଧରର କ'ଣ? ଭୂଧରର ପ୍ରତିଶବ୍ଦ କ'ଣ? ଭୂଧରର ପ୍ରତିଶବ୍ଦ ହେଉଛି ଗୋଟେ ହେବ ଶୈଳ ହେଇପାରିବ, ଆଉ ଗୋଟେ କ'ଣ ହେଇପାରିବ? ଆଉ ଗୋଟେ ହେଉଛି ଗିରି ହେଇପାରିବ, ଗିରି ମଧ୍ୟ ହୋଇପାରିବ। ତାପରେ ଦେଲା ଉଟଜ। ଉଟଜର କ'ଣ ହେଇପାରିବ ପ୍ରତିଶବ୍ଦ? ଉଟଜର ପ୍ରତିଶବ୍ଦ ହେଉଛି କ'ଣ? ଗୋଟେ ହେଉଛି କୁଟୀର, ଆଉ ଗୋଟେ ହେଉଛି କୁଡ଼ିଆ। ବୁଝି ହେଉଛି? ଗୋଟେ ହେଉଛି କୁଟୀର, ଆଉ ଗୋଟେ ଶବ୍ଦ ହେବ କ'ଣ? କୁଡ଼ିଆ। ପୁଣି ଆଉ ଗୋଟେ ଆସିଲା ଅରିର ଶବ୍ଦ କ'ଣ? ଅରି, ଅରିର ପ୍ରତିଶବ୍ଦ କ'ଣ ହେବ? ଗୋଟେ ହେଉଛି ଶତ୍ରୁ, ଆଉ ଗୋଟେ ହେଇପାରିବ କ'ଣ ନା ବୈରୀ। କ'ଣ ହେଇପାରିବ? ବୈରୀ। ବୁଝିହେଲା ନା ବୁଝିହେଲାନି? ତାପରେ ଦେଇଛି ବିପରୀତ ବାଦକ ଶବ୍ଦ। ବିପରୀତ ମାନେ ଓଲଟା ଶବ୍ଦ କହୁଛୁ। ଶୁଭ୍ର, ଶୁଭ୍ରର କ'ଣ ନା କୃଷ୍ଣ। ବିପରୀତ ଶବ୍ଦ କ'ଣ? କୃଷ୍ଣ। ଘନ, ସେଭଳି ଘନର ଅର୍ଥ କ'ଣ? ଘନର ବିପରୀତ ଶବ୍ଦ କ'ଣ? ପତଳା। ଘନ ବିପରୀତ ଶବ୍ଦ କ'ଣ ନା ପତଳା। ତାପରେ ଆସିବ ସୁନ୍ଦର। ସୁନ୍ଦରର ପ୍ରତିଶବ୍ଦ ବିପରୀତ ଶବ୍ଦ କ'ଣ? ସୁନ୍ଦରର ହେଉଛି କ'ଣ? କୁତ୍ସିତ। ସୁନ୍ଦର ହେଉଛି କୁତ୍ସିତ। ପବିତ୍ର, ପବିତ୍ରର କ'ଣ କରିପାରିବା ଲେଖିପାରିବା ଆମେ ନା ଅପବିତ୍ର। ପବିତ୍ରର କ'ଣ ହେଇପାରିବ? ଅପବିତ୍ର। ପୁଣ୍ୟର ସେଇଭଳି ଭାବରେ ପୁଣ୍ୟର କ'ଣ? ପାପ ବିପରୀତ। ଦର୍ପିତର ଭୀରୁ। ଦର୍ପିତର କ'ଣ?
ନା ବିପରୀତ ଅର୍ଥ କ'ଣ? ଭୀରୁ ହେଇପାରିବ। ବୁଝିପାରୁଛ ନା ବୁଝିପାରୁନା ନା କିଛି ଅସ୍ତ୍ର ହେଲା ଭିତରେ? ଓକେ, ସୋ ନେକ୍ସଟ ଯିବା ଆମେ କ'ଣ 3 ନମ୍ବର ଟିକେ ଯିବା। କହିଛି ନିମ୍ନଲିଖିତ ଶବ୍ଦମାନଙ୍କୁ ନେଇ ସାର୍ଥକ ବାକ୍ୟ ରଚନା କର। ଏଥିରୁ ଯେମିତି ହେଲେ ଗୋଟେ କୋଶ୍ଚିନ୍ ପଡ଼ୁଛି, ମାନେ ଏଇ ଅର୍ଥକୁ ନେଇକି ଗୋଟେ ବାକ୍ୟ ଗଠନ କରିବ ଯେଭଳି ଭାବରେ। ବୁଝି ହେଉଛି ନା ବୁଝି ହେଉନି? ତ ଦେଖିବା କ'ଣ କେମିତି ହେଉଛି। ପ୍ରଥମ କୋଶ୍ଚିନ୍ ଦେଲା କ'ଣ ନା ବିଧୌତ, ବିଧୌତକୁ ଲଗେଇ ଗୋଟେ ବାକ୍ୟ ଗଠନ କର। ବିଧୌତକୁ ଲଗେଇ ବାକ୍ୟ ଗଠନ କ'ଣ ହେବ ନା କହିବି, ଲେଖିପାରିବା ମହୋଦଧି, ମହୋଦଧି ଶଙ୍ଖ କ୍ଷେତ୍ରରେ, ମହୋଦଧି ଶଙ୍ଖ କ୍ଷେତ୍ରରେ, ମହୋଦଧି ଶଙ୍ଖ କ୍ଷେତ୍ରରେ ପାଦ ବିଧୌତ କରୁଛି। କ'ଣ? ପାଦ ବିଧୌତ କରୁଛି। ବୁଝିପାରୁଛ ନା ବୁଝିପାରୁନା? ମହୋଦଧି ଶଙ୍ଖ କ୍ଷେତ୍ରରେ କ'ଣ ପାଦ ବିଧୌତ କରୁଛି। ହେଲା ଗୋଟେ। ତାପରେ ଆଉ ଗୋଟେ ଅନ୍ୟଟେ କ'ଣ ହେଇପାରିବ? ଦେଲା ସୁଶୋଭିତ। ସୁଶୋଭିତ ଲଗେଇ କ'ଣ କରିବା ନା ସୁଶୋଭିତ ଲଗେଇ ବ୍ୟାଖ୍ୟାନ କରିବା କ'ଣ? ତାଳ ତମାଳ, ତାଳ ତମାଳ, ତାଳ ତମାଳ, ତାଳ ତମାଳ କ'ଣ? ତାଳ ଗଛ ଆଉ ତମାଳ ଗଛ। ତାଳ ତମାଳ ବୃକ୍ଷରାଜି ଦ୍ୱାରା, ବୃକ୍ଷରାଜି ଦ୍ୱାରା, ତାଳ ତମାଳ ବୃକ୍ଷରାଜି ଦ୍ୱାରା ଚିଲିକାର କୂଳ ସୁଶୋଭିତ, ଚିଲିକାର କୂଳ ସୁଶୋଭିତ। ବୁଝି ହେଉଛି? ସୁଶୋଭିତ। ତାଳ ତମାଳ ବୃକ୍ଷରାଜି ଦ୍ୱାରା ଚିଲିକାର କୂଳ ସୁଶୋଭିତ। ତାପରେ ଦେଇଛି ରାଜିତ। ରାଜିତ ଲଗେଇ ବାକ୍ୟ କରିବ କ'ଣ ହେବ ନା କପିଳାସର ଚତୁଃପାର୍ଶ୍ୱ ବନାନୀରେ ରାଜିତ। କପିଳାସର, କପିଳାସର ଚତୁଃପାର୍ଶ୍ୱ, କପିଳାସର ଚତୁଃପାର୍ଶ୍ୱ କ'ଣ ବନାନୀରେ ରାଜିତ, ବନାନୀରେ ରାଜିତ। ବୁଝିହେଲା ନା ବୁଝିହେଲାନି? ତାପରେ କଳକଳ, ଝରଣାର କଳକଳ ନାଦ ଦୂରକୁ ଶୁଣାଯାଉଛି। କ'ଣ କଲେ ଲେଖିପାରିବା? ଝରଣାର କଳକଳ ନାଦ, ଝରଣାର କଳକଳ ନାଦ, ଝରଣାର କଳକଳ ନାଦ ଦୂରକୁ ଶୁଣାଯାଉଛି, ଦୂରକୁ ଶୁଣାଯାଉଛି। ବୁଝି ହେଉଛି ନା ବୁଝି ହେଉନି? ତାପରେ ଉଁରେ କ'ଣ ଦେଇଛି ନା ଜ୍ଞାନ ବିଜ୍ଞାନ। ଜ୍ଞାନ ବିଜ୍ଞାନ କ'ଣ ହେବ? ପୂର୍ବେ ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଉତ୍କଳ ପାରଦର୍ଶିତା ଲାଭ କରିଥିଲା। ନିଶ୍ଚିତ ଭାବରେ ଜ୍ଞାନ ବିଜ୍ଞାନ କହି ଲେଖିପାରିବା କ'ଣ? ପୂର୍ବେ ଜ୍ଞାନ ବିଜ୍ଞାନ କ୍ଷେତ୍ରରେ, ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଓଡ଼ିଶା ମାନ୍ୟତା ଲାଭ କରିଥିଲା, ମାନ୍ୟତା ଲାଭ କରିଥିଲା। ବୁଝଉଛି ନା ବୁଝଉନି? ତାପରେ ଉଟଜ, ଉଟଜ ଯେଉଁ କୋଠରୀ ମାନେ, ଉଟଜ କ'ଣ ହେବ ନା ଯୋଗୀ ଋଷିମାନେ ବନଭୂମିରେ ଉଟଜ ମଧ୍ୟରେ ବାସ କରନ୍ତି। ଯୋଗୀ ଋଷିମାନେ, ଯୋଗୀ ଋଷିମାନେ ବନଭୂମିରେ, ବନଭୂମିରେ ଉଟଜ ମଧ୍ୟରେ ବାସ କରନ୍ତି। ଉଟଜ ମଧ୍ୟରେ ବାସ କରନ୍ତି। ବୁଝିହେଲା ନା ବୁଝିହେଲାନି? ଓକେ, ତାପରେ ଯିବା 4 ନମ୍ବର। ସେ କହିଛି କଳ କଳ ଭଳି ଆଉ 5 ଗୋଟି ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦ ଲେଖ। କଳ କଳ, କଳ କଳ ଯେମିତି କେମିତି ହେବ, ଆଉ କ'ଣ ହେଇପାରିବ? ଛଳ ଛଳ ହେଇପାରିବ, ଛଳ ଛଳ, ଢଳ ଢଳ, କୁଳୁ କୁଳୁ, କୁଳୁ କୁଳୁ, ଛଳ ଛଳ, ଢଳ ଢଳ, କୁଳୁ କୁଳୁ, କଇଁ କଇଁ, ଖିଲି ଖିଲି, କଇଁ କଇଁ, ଖିଲି ଖିଲି।
ବୁଝିହେଉଛି? ତାପରେ ଦେଇଛି 5 ନମ୍ବର ଦେଇଛି କ'ଣ ନା ପଠିତ କବିତା ଅବଲମ୍ବନରେ ଶୂନ୍ୟ ସ୍ଥାନ ପୂରଣ କର। ପଠିତ କବିତା ଅବଲମ୍ବନରେ ଶୂନ୍ୟ ସ୍ଥାନ ପୂରଣ କର। ଏଠି କ'ଣ ହେବ? ପୂତ ପୂତ ପୟୋଧି ବିଧୌତ ଶରୀର। ତାହେଲେ ଏଠି କ'ଣ ହେବ? ପୂତ ପୟୋଧି ନିଶ୍ଚିତ ଭାବରେ, ହଁ ନା ନାହିଁ? ଏଠି କ'ଣ ହେବ? ପୂତ ପୟୋଧି, ହଁ ନା ନାହିଁ? ପୂତ ପୟୋଧି। ତାପରେ ଏଠି କ'ଣ ହେବ? ତାଳ ତମାଳ ସୁଶୋଭିତ ତୀରା। ଏଠି କ'ଣ ହେବ? ଖଟା ତାଳ ତମାଳ। ଏଇଟା କ'ଣ ହେବ? ଶୁଭ୍ର ତଟିନୀ କୂଳ ଶିକାର ସମୀର, ଗ ନମ୍ବରଟା ଶୁଭ୍ର ତଟିନୀ। ଏଇଟା କ'ଣ ହେଇପାରିବ ନା ତଟିନୀ, ଶୁଭ୍ର ତଟିନୀ କୂଳ ଶିକାର ସମୀରା, ତଟିନୀ ଏଇଟା। ତାପରେ ଆସିବ କ'ଣ ନା ଡ୍ୟାସ୍ ବନଭୂମି ରାଜିତ ଅଙ୍ଗେ, ଡ୍ୟାସ୍ ବନଭୂମି ରାଜିତ ଅଙ୍ଗେ, ଡ୍ୟାସ୍ ବନଭୂମି ନା ତରଙ୍ଗେ ବନଭୂମି ରାଜିତ ଅଙ୍ଗେ, ହଁ ନା ନାଇଁ? ଏଇଟା ଶୁଭ୍ର ତଟିନୀ କୂଳ ଡ୍ୟାସ୍ ବନଭୂମି ରାଜିତ ଅଙ୍ଗେ। ଏଇଟା କ'ଣ ହେବ ଆନ୍ସର ହେବ ନା ଘନ ଘନ ବନଭୂମି ରାଜିତ ଅଙ୍ଗେ, ଘନ ଘନ ବନଭୂମି। ବିଷୟଟିକୁ ଯଦି ସମ୍ପୂର୍ଣ୍ଣ ମନେ ରଖିପାରିବ ତାହେଲେ ବହୁତ ବଢ଼ିଆ କଥା ଏବଂ ତାକୁ ଆରାମସେ ମଧ୍ୟ ସେ କୋଶ୍ଚିନ୍ ଆନ୍ସର କରିପାରିବ। ବୁଝିହେଉଛି? ତାପରେ ଡ୍ୟାସ୍ ନୀଳ ଭୂଦରମାଳ ସାଜେ, ନୀଳ ଭୂଦରମାଳ ସାଜେ ତରଙ୍ଗ। ଏଇଟା କ'ଣ ହେବ? ତରଙ୍ଗ, ତରଙ୍ଗେ। ତାପରେ ଡ୍ୟାସ୍ ମୁଖରିତ ଚାରୁ ବିହଙ୍ଗେ, କଳ କଳ ମୁଖରିତ ଚାରୁ ବିହଙ୍ଗେ। ଏଇଟା କ'ଣ ହେବ ନା କଳ କଳ ମୁଖରିତ ଚାରୁ ବିହଙ୍ଗେ। ସୁନ୍ଦରଶାଳୀ ଡ୍ୟାସ୍ କ୍ଷେତ୍ରା, ସୁନ୍ଦରଶାଳୀ ସୁଶୋଭିତ କ୍ଷେତ୍ରା, ସୁନ୍ଦରଶାଳୀ ସୁଶୋଭିତ କ୍ଷେତ୍ରା। ଯୋଗୀ ଋଷିଗଣ ଡ୍ୟାସ୍ ପବିତ୍ରା, ଯୋଗୀ ଋଷିଗୁଣ ଡ୍ୟାସ୍ ପବିତ୍ରା, ଯୋଗୀ ଋଷିଗଣ ଉଟଜେ ପବିତ୍ରା, ଉଟଜ ପବିତ୍ରା। ସୁନ୍ଦର ମନ୍ଦିର ଡ୍ୟାସ୍ ଦେଶା ନା ସୁନ୍ଦର ମନ୍ଦିର ମଣ୍ଡିତା ଦେଶା, ହଁ ନା ନାଇଁ? ବୁଝିପାରିଲ ନା ବୁଝିପାରିଲନି ନା କିଛି ଅସୁବିଧା ହେଲା ଭିତରେ? ତାପରେ 6 ନମ୍ବର ଦେଇଛି ଅର୍ଥଗତ ପାର୍ଥକ୍ୟ ଦର୍ଶା। କ'ଣ ଦେଇଛି? ଅର୍ଥଗତ ପାର୍ଥକ୍ୟ ଦର୍ଶା। ସୁର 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 ସୁର, ଇଏ ହେଉଛି ଦନ୍ତେଶ ସୁର। ଦନ୍ତେଶ ସୁର ଅର୍ଥ କ'ଣ ନା ଦେବତା। ଦନ୍ତେଶ ସୁର ଅର୍ଥ କ'ଣ ନା ଦେବତା। ଆଉ ଏ ସୁର ଅର୍ଥ କ'ଣ ନା ବୀର। ବୁଝିପାରୁଛ ନା ବୁଝିପାରୁନା? ସୁର ଦନ୍ତ ସୁର ଅର୍ଥ କ'ଣ? ଦେବତା। ଏ ସୁର ଅର୍ଥ କ'ଣ ନା ବୀର। ତାପରେ ଦେଇଛି ପୁତ ଆଉ ପୁତ ମଧ୍ୟରେ, ପୁତ ହେଉଛି ଦୀର୍ଘକାର, ଏଠି ହେଉଛି ପୁତ ହେଉଛି ହର୍ଷଉକାର। ଯେଉଁ ଦୀର୍ଘକାର ପୁତ ତା ଅର୍ଥ କ'ଣ ନା ପବିତ୍ର। ଏ ଅର୍ଥ କ'ଣ? ପବିତ୍ର। ଆଉ ହର୍ଷଉକାର ପୁଅ ପୁତ ଅର୍ଥ କ'ଣ ନା ପୁତ୍ର। ବୁଝିପାରିଲ ନା ବୁଝିପାରିଲନି? ନେକ୍ସଟ ଯିବା। କ'ଣ ଦେଇଛି ନା ଶାଳୀ ଶାଳୀ, ଶାଳୀ ଳରେ ହସେଇକାର, ଆଉ ଗୋଟେ କ'ଣ ଳରେ ଦୀର୍ଘଇକାର ଶାଳୀ। ଯେଉଁ ଳରେ ହସେଇକାର ଶାଳୀ ତା ଅର୍ଥ କ'ଣ ନା ଧାନ। ଶାଳୀ ଅର୍ଥ କ'ଣ? ଧାନ। ଆଉ ଦୀର୍ଘଇକାର ଶାଳୀ ଅର୍ଥ କ'ଣ? ପତ୍ନୀଙ୍କର ଭଉଣୀ। ସେ ଯେଉଁ ଶାଳୀ ପତ୍ନୀଙ୍କର ଭଉଣୀ। ବୁଝିଗଲା ନା ବୁଝିହେଲାନି? ତାପରେ ବଳି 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 ହେଉଛି ଳରେ ହସେଇକାର ଗୋଟେ, ବଳି ଳରେ ଦୀର୍ଘଇକାର ଗୋଟେ। ବଳି ଯେଉଁ ଳରେ ହସେଇକାର ଗୋଟେ ତା ଅର୍ଥ କ'ଣ ନା ତ୍ୟାଗ। ଆଉ ଦୀର୍ଘଇକାର ଅଳି କ'ଣ ନା ବଳବାନ। ବୁଝିହେଲା ନା ବୁଝିହେଲାନି? ତାପରେ ନେକ୍ସଟ ଯିବା। କୂଳ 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 ହର୍ଷଉକାର କୂଳ। ଦୀର୍ଘକାର କୂଳ ଅର୍ଥ କ'ଣ? ନଦୀ ବା ସମୁଦ୍ର, ନଦୀ ବା ସମୁଦ୍ର, ହଁ ନାଇଁ? ଆଉ ଏ କୂଳ ଅର୍ଥ କ'ଣ ନା ନଦୀ କୂଳ ବା ସମୁଦ୍ର କୂଳ, ସମୁଦ୍ରର ଯେଉଁ କୂଳ ଯେଉଁଟା ଦୀର୍ଘକାର। ଏ କୂଳ ଅର୍ଥ କ'ଣ ନା ବଂଶ, ଯେଉଁ ବଂଶ, ଯେଉଁ ବଂଶ ପରେ ବଂଶ, ପରିବାର ବଂଶ। ବୁଝି ହେଉଛି ନା ବୁଝି ହେଉନି? ତ ଏତକ ସରିଲା। ବୁଝିପାରିଲ ନା ବୁଝିପାରିଲନି ନା କିଛି ଅସୁବିଧା ହେଲା ଭିତରେ? ତାପରେ ଯିବା 7 ନମ୍ବର। 7 ନମ୍ବର ଦେଇଛି କ'ଣ ନା କ୍ଷୁଦ୍ର ଉତ୍ତରମୂଳକ ବାକ୍ୟରେ ଲେଖ। କ୍ଷୁଦ୍ର ଉତ୍ତରମୂଳକ ଦେଇଛି ଚାରୁ ହାସ୍ୟମୟୀ ବୋଲି କାହାକୁ କୁହାଯାଇଛି ନା ଚାରୁ ହାସ୍ୟମୟୀ ବୋଲି କାହାକୁ କୁହାଯାଇଛି ନା ଉତ୍କଳ ଜନନୀଙ୍କୁ କୁହାଯାଇଛି। ଚାରୁ ହାସ୍ୟମୟୀ ବୋଲି ଏମିତି ଲେଖିବ, ଚାରୁ ହାସମୟୀ ବୋଲି ଉତ୍କଳ ଜନନୀଙ୍କୁ କୁହାଯାଇଛି। କାହାକୁ କୁହାଯାଇଛି ନା ଉତ୍କଳ ଜନନୀଙ୍କୁ କୁହାଯାଇଛି।
ଜନନୀଙ୍କୁ କୁହାଯାଇଛି। ବୁଝିହେଲା? ତାପରେ ନେକ୍ସଟ କ'ଣ ଦେଲା? ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୋଇ ଦେଇଛି? ନା ଉତ୍କଳ ଜନନୀଙ୍କ ଶରୀରକୁ ସମୁଦ୍ରର ପବିତ୍ର ଜଳ। କିଏ ଧୋଇ ଦେଇଛି? ନା ସମୁଦ୍ରର ପବିତ୍ର ଜଳ ଧୋଇ ଦେଇଛି, ହଁ ନା ନାଇଁ? ତାପରେ 9 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? ସମୁଦ୍ର କୂଳ କେଉଁ କେଉଁ ବୃକ୍ଷ ଦ୍ୱାରା ସୁଶୋଭିତ? ସମୁଦ୍ର କୂଳ ତାଳ ତମାଳ ବୃକ୍ଷ ଦ୍ୱାରା ସୁଶୋଭିତ। କୋଉ? ତାଳ ତମାଳ ବୃକ୍ଷ ଦ୍ୱାରା। ବୁଝି ହେଉଛି? ତାପରେ ଉତ୍କଳର ଆକାଶ କାହାର ଜଳର କଳରବରେ ମୁଖରିତ? ଉତ୍କଳର ଯେଉଁ ଆକାଶ କାହାର କଳରବରେ ମୁଖରିତ? ନା ଉତ୍କଳର ଆକାଶ ପକ୍ଷୀମାନଙ୍କର କଳରବରେ। କାହାର? ନା ପକ୍ଷୀମାନଙ୍କର କଳରବରେ ମୁଖରିତ ଅଟେ। ବୁଝିହେଉଛି? ପର୍ବତମାଳା ଗୁଡ଼ିକ ଉତ୍କଳ ଜନନୀଙ୍କ ଦେହରେ କିଭଳି ଭାବେ ଶୋଭା ପାଉଛି? ଯେଉଁ ପର୍ବତମାଳା ଗୁଡ଼ିକ ଉତ୍କଳ ଜନନୀଙ୍କ ଦେହରେ କିଭଳି ଭାବେ ଶୋଭା ପାଉଛି? ନା ପବିତ୍ର ମାଳା ଗୁଡ଼ିକ ଉତ୍କଳ ଜନନୀଙ୍କ ଦେହରେ ନୀଳ ରଙ୍ଗର ସଦୃଶ ଶୋଭାଯାଉଛି। କିଭଳି ଭାବରେ? ନା ନୀଳ ରଙ୍ଗର ସଦୃଶ, ନୀଳ ରଙ୍ଗର ସଦୃଶ ଶୋଭା ପାଉଛି। ବୁଝିହେଲା ନା ବୁଝିହେଲାନି? ନେକ୍ସଟ କ୍ୱେଶ୍ଚିନ୍, କେଉଁମାନଙ୍କ କୁଟୀର ଦ୍ୱାରା ଉତ୍କଳ ପବିତ୍ର ହୋଇଛି? ନା ମୁନି ଋଷିମାନଙ୍କର କୁଟୀର ଦ୍ୱାରା ଉତ୍କଳ ପବିତ୍ର ହୋଇଛି। କାହାର? ନା ମୁନି ଋଷିମାନଙ୍କର କୁଟୀର ଦ୍ୱାରା ଉତ୍କଳ ପବିତ୍ର ହୋଇଛି। ଶ୍ରେଷ୍ଠ କବିମାନେ କାହାର କୀର୍ତ୍ତି ବନ୍ଦନା କରୁଛନ୍ତି? ନା ଶ୍ରେଷ୍ଠ କବିମାନେ ଉତ୍କଳ ଜନନୀଙ୍କ କୀର୍ତ୍ତି। କାହାର? ଉତ୍କଳ ଜନନୀଙ୍କ କୀର୍ତ୍ତି, ଉତ୍କଳ ଜନନୀଙ୍କ କୀର୍ତ୍ତି ବନ୍ଦନା କରୁଛନ୍ତି, ବନ୍ଦନା କରୁଛନ୍ତି। ବୁଝିହେଲା ନା ବୁଝିହେଲାନି? ଓକେ, ତ ଆଜିର ଭିଡ଼ିଓ ଏତିକି ଥାଉ। ନେକ୍ସଟ ପାର୍ଟରେ ଆମେ ସରଳାର୍ଥ କହିବା, ହଁ ନା ନାଇଁ? ନେକ୍ସଟ ପାର୍ଟରେ କ'ଣ ସରଳାର୍ଥ କହିବା ଏବଂ ଦୀର୍ଘ ଉତ୍ତରମୂଳକ ଆଲୋଚନା କରିବା। ବୁଝିହେଉଛି ନା ବୁଝିହେଉନି? ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କର, ସେୟାର କର ଏବଂ ସବସ୍କ୍ରାଇବ୍ ମଧ୍ୟ କରିନିଅ।